ବିଶେଷ ସୂଚନା, ଦୁର୍ବଳ ହୃଦୟ ବ୍ୟକ୍ତି ଭିଡ଼ିଓଠୁ ଦୂରରେ ରୁହନ୍ତୁ। ଡାହାଣୀ। ଅମାବାସ୍ୟାର ମଧ୍ୟରାତିରେ ଏକ ଅଜଣା ଶକ୍ତିଶାଳୀ ଶକ୍ତି ବିପିନର ବେକକୁ ଚିପି ଚାଲିଥିଲା। ଆଉ ବିପିନ ତାର ସମସ୍ତ ବଳ ଲଗାଇ ସେ ଶକ୍ତିର ହାତମୁଠାରୁ ନିଜକୁ ବଞ୍ଚିବାକୁ ଚେଷ୍ଟା କରି ଚାଲିଥିଲା। ହେଲେ ସେ ତା କବଳରୁ ନିଜକୁ ରକ୍ଷା କରିପାରୁନଥିଲା। ନା ସେ ଚିତ୍କାର କରିପାରୁଥିଲା, ନା ନିଜେ ହଲଚଲ ହେଇପାରୁଥିଲା। ଖାଲି ଗୋଟେ ଯନ୍ତ୍ରଣାରେ ଅଣନିଶ୍ୱାସୀ ହେଇ ଚାଲିଥିଲା। ହଠାତ୍ ସେ ଚିତ୍କାର କରି ଉଠିଲା। ତା ନିଦ ଭାଙ୍ଗି ଯାଇଥିଲା। ଚାରିଆଡ଼କୁ ଚାହିଁ ଦେଖିଲା, କେହି କୁଆଡ଼େ ନଥିଲେ। ସେ ଉଠିକି ବେଡ଼ରେ ବସିଲା। ଗୋଟେ ଦୁଃସ୍ୱପ୍ନ ଭାବି ବାଥରୁମକୁ ଗଲା। ବାଥରୁମର ମିରରରେ ଯାହା ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତା ବେକରେ, ଛାତିରେ ରହିଥିଲା କାହାର ଆଞ୍ଚୁଡ଼ା ଦାଗ। ସେ କିଛି ବୁଝିପାରିନଥିଲା ଆଉ ଟିକେ ଡରି ଯାଇଥିଲା। ରୁମକୁ ଫେରି ଦେଖିଲା ସମୟ 2:20 ଆଉ ତାକୁ ନିଦ ହେଇନଥିଲା। ସେ ସେମିତି ବେଡ଼ରେ କଡ଼ ଲେଉଟାଇ ଚାଲିଥିଲା। ଆଉ ଏମିତି ସକାଳ ପାହିଯାଇଥିଲା। ବିପିନ 27-28 ବର୍ଷର ଯୁବକଟିଏ। ଢେଙ୍କାନାଳର ଏକ ମଫସଲ ଗାଁ ସୁନାଦେଖାରୁ ଆସିଥିଲା ରାଜଧାନୀକୁ ନିଜର ଗୁଜୁରାଣ ମେଣ୍ଟାଇବାକୁ। ବିଲ, ହଳ, ହାଟ, ଛକ ଏମିତି କିଛି ଶବ୍ଦର ଚାରିକାନ୍ଥରେ ତାର ଜୀବନ ଜୀବିକା ସଂସାର ଥିଲା। ପରିବାରର ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ପେଶି ହୋଇ ବାଧ୍ୟ ହୋଇ ନିଜର ମନପସନ୍ଦ ମାନଚିତ୍ର ଛାଡ଼ି, ମାନେ ଗାଁର ବିଲ, ପୋଖରୀ, ଛକ ଛାଡ଼ି ରାଜଧାନୀ ଭୁବନେଶ୍ୱରରେ ପାଦ ରଖିଥିଲା କିଛି ଜୀବିକା ସନ୍ଧାନରେ। ବିପିନର କାମରେ ଖୁସି ହେଇ ମାଲିକ ଏ ଘରଟି ତାକୁ ରହିବାକୁ ଦେଇଥିଲା। ଆଉ ବିପିନର ଏ ଘରେ ବିତି ଯାଇଥିଲା 4 ବର୍ଷ। କିଛି ବର୍ଷ ବେଶ ଭଲରେ ବିତି ଯାଇଥିଲା, କିନ୍ତୁ ଏବେ ପ୍ରତିଦିନ ରାତିରେ ସେଇ ସମାନ ସ୍ୱପ୍ନ, ସମାନ ଯନ୍ତ୍ରଣା। ଆଉ ସକାଳେ ବିପିନ ତା ଶରୀରରେ ଦେଖୁଥିଲା ଖାଲି ଆଞ୍ଚୁଡ଼ା ଦାଗ ସବୁ। ଧୀରେ ଧୀରେ ତାକୁ ଅନୁଭୂତ ହୋଇଯାଇଥିଲା ସେ ଘରେ କାହାର ଉପସ୍ଥିତିକୁ। ବାଥରୁମ୍, ବେଡ଼ରୁମ୍ ସବୁଠି କାହାର ଉପସ୍ଥିତିକୁ ସେ ଅନୁଭବ କରିପାରୁଥିଲା। ଏହାର ପ୍ରତିକାର ପାଇଁ ସେ ଗୋଟେ ଦିନ ପାଖ ଗାଁକୁ ଯାଇଥିଲା ଗୋଟେ ସିଦ୍ଧ ପୁରୁଷ ବାବା ଜଟକେଶ୍ୱରଙ୍କ ପାଖକୁ। ବାବା ବିପିନର ଅବସ୍ଥା ଶୁଣି ଧ୍ୟାନରେ ବସିଲେ। କିଛି ସମୟ ପରେ ଆଖି ଖୋଲି କହିଲେ, ଦାମିନୀ। ବିପିନ ଚମକି ପଡ଼ିଲା। ତାର ମନେ ପଡ଼ିଗଲା 3 ବର୍ଷ ତଳେ ଘଟିଥିବା ଘଟଣା। ନୂଆ ନୂଆ ଭୁବନେଶ୍ୱର ଆସିଥାଏ, ନୂଆ ଜାଗା, ନୂଆ ଭାଷା, ନୂଆ ଲୋକ। ସେ ତା କାମରେ ହିଁ କେବଳ ମନ ଦେଉଥିଲା। ନା କାହା ସାଥେ ସାଙ୍ଗ, ନା କେଉଁଠି ବୁଲିବା, ନା କ'ଣ ନିଶା ଗ୍ରହଣ କରିବା, କିଛି ବି ଖରାପ ଅଭ୍ୟାସ ନଥିଲା। ସେଥିପାଇଁ ମାଲିକ ବି ତାକୁ ବହୁତ ଆଦର କରୁଥିଲା। ଦିନେ ସେ ରାତିରେ ଭଡ଼ା ସାରି ପୁରୀରୁ ଭୁବନେଶ୍ୱର ଆସୁଥିଲା। ଦେଖିଲା ସାମ୍ନାରେ ଗୋଟେ ଯୁବତୀଟେ ହାତ ବଢ଼େଇଥାଏ ଲିଫ୍ଟ ନେବା ପାଇଁ। ଆଗରୁ ବି ବହୁବାର ଏମିତି ପରିସ୍ଥିତି ଆସିଛି, ହେଲେ ଗାଡ଼ିର ସ୍ପିଡ଼କୁ ବଢ଼େଇକି ପଳାଏ, କାହିଁକିନା ମାଲିକର କଡ଼ା ତାଗିଦ ରାତି ସମୟରେ କାହାକୁ ଲିଫ୍ଟ ନ ଦେବା ପାଇଁ। ବିପିନର ମାଲିକର କଥା ମନେ ପଡ଼ିଯାଇଥିଲା। ସେ ଗାଡ଼ିର ଏକ୍ସିଲେଟରରେ ଗୋଡ଼ ଥୋଇଲା, କିନ୍ତୁ ଆଜି ସେ ଏକ୍ସିଲେଟରର ସ୍ପିଡ଼ ବଢ଼େଇ ପାରୁନଥିଲା। କାହିଁକି କେଜାଣି ସେ ଝିଅର ସୌନ୍ଦର୍ଯ୍ୟରେ ସେ ଏକ ପ୍ରକାର ଆକର୍ଷିତ ହୋଇପଡ଼ିଥିଲା।
ସେ ବହୁତ ସୁନ୍ଦର ଝିଅଙ୍କୁ ଦେଖିଛି, ହେଲେ ଏମିତି କେବେ ହେଇନି ତା ସହ। କିନ୍ତୁ ଏ ଝିଅ, ଏ ଝିଅ କିଏ? ସେ ନିଜକୁ ରଖିପାରୁନଥିଲା। ତା ସୁନ୍ଦରତାରେ ଯେମିତି ସେ ବିମୋହିତ ହୋଇଯାଉଥିଲା। ଏକ ଅଜବ ଶିହରଣ ଖେଳିଯାଉଥିଲା ତା ଶରୀରରେ। ନାଲି ଚୁଡ଼ିଦାରକୁ ନାଲି ମନି ପର୍ସ ବେଶ ଭଲ ମାନୁଥିଲା ତା ଗୋରା ଶରୀରକୁ। ଗାଡ଼ିର ଲାଇଟ୍ରେ ଆହୁରି ସୁନ୍ଦର ଦିଶୁଥିଲା, ସତେ ଯେମିତି ଗୋଟେ ଯାତ୍ରା ପ୍ୟାଣ୍ଡେଲରେ ନୃତ୍ୟ କରୁଥିବା ଗୋଟେ ସୁନ୍ଦରୀ ନାୟିକା। ବିପିନ ତା ଗାଡ଼ି ଠିଆ କରିଦେଇଥିଲା ସେ ଝିଅର ସାଇଡ଼ରେ, ଆଉ ଡୋର୍ ଗ୍ଲାସକୁ ଅଳ୍ପ ଖସେଇ ଖୁବ୍ ଆସ୍ତେ ସ୍ୱରରେ ପଚାରିଥିଲା, କ'ଣ ହେଲା? ସେ ଝିଅ କହିଲା,
ମୁଁ ଟିକେ ଆଗରେ ଯାଏଁ ଯାଇଥାନ୍ତି, ମୋତେ ଛାଡ଼ିଦେବ?
ବିପିନ ହଁ କହି ଭିତରେ ବସ ବୋଲି ଝିଅକୁ କହିଲା। ଝିଅଟି ପଛ ସିଟ୍ରେ ବସିଲା। ଗାଡ଼ି ଗଡ଼ିଲା 30-40 ସ୍ପିଡ଼ରେ। ବିପିନ ଦେଖିଲା ସେତେବେଳକୁ ସମୟ 12ଟା 15। କିଛି ସମୟର ନୀରବତା ପରେ ବିପିନ ସେ ଝିଅକୁ ପଚାରିଲା ଟିକେ ହସିକି,
କୁଆଡ଼େ ଯିବ?
ସେ ଝିଅ ଟିକେ ନରମ ସ୍ୱରରେ କହିଲା, ଆଗ ବସ୍ ଷ୍ଟପେଜରେ ଓହ୍ଲେଇବି, ସେ ପାଖରେ ମୋ ଘର। ଏହାପରେ ବିପିନ ପୁଣି ପଚାରିଥିଲା, କୁଆଡ଼େ ଯାଇଥିଲ, ପୁଣି ଏତେ ରାତିରେ ଫେରୁଛ ଏ ନିର୍ଜନ ରାସ୍ତାରେ? ଝିଅଟି ତା ଉତ୍ତରରେ କହିଥିଲା, ଗୋଟେ ସାଙ୍ଗର ବାର୍ଥଡେ ଥିଲା, ଆଉ ଫେରୁ ଫେରୁ ଲେଟ୍ ହେଇଯାଇଥିଲା। ଦୁର୍ଭାଗ୍ୟବଶତଃ ଆଜି କାହିଁକି କେଜାଣି ବସ୍ ବି ଆସୁନଥିଲା, ଆଉ ମୁଁ ସେଠାରେ ଫସି ଯାଇଥିଲି। ଏହାପରେ ସେ ବିପିନକୁ ବହୁତ କୃତଜ୍ଞତା ଦେବା ସହ ନିଜ ନାଁ ଦାମିନୀ କହି ତା ପାଖରୁ ବିଦାୟ ନେଇଥିଲା ସେ ବସ୍ ଷ୍ଟପେଜରେ। ଆଉ ଗଲାବେଳେ ଏକ ଅଲଗା ଚାହାଣୀରେ ଅନେଇକି ଟିକେ ସ୍ମିତ ହାସ୍ୟ ଦେଇଥିଲା ବିପିନକୁ। ବିପିନର ଦେହରେ କରେଣ୍ଟ ଖେଳି ଯାଇଥିଲା। ଏହାପରେ ସେ ଗାଡ଼ି ଆଗକୁ ନେଲା ଭୁବନେଶ୍ୱର ଅଭିମୁଖେ। ବିପିନର ଆଖିରେ ଦାମିନୀର ହସ ହସ ଚେହେରା ଆଉ ସେ ବାସ୍ନା, ବହୁତ ସୁନ୍ଦର ବାସ୍ନା ଥିଲା, ଯାହା ଏବେ ବି ବାସୁଥିଲା ସେ କାର୍ ଭିତରେ। ଶାହରୁଖ ଖାନର ଗୋଟେ ରୋମାଣ୍ଟିକ୍ ଗୀତ ଲଗେଇ
देखा तो ये जाना सनम।
ବିପିନ ଗାଡ଼ିର ସ୍ପିଡ଼ ଟିକେ ବଢ଼େଇ ଦେଇଥିଲା ଆଉ ଆଗକୁ ବଢ଼ିବାକୁ ଲାଗିଲା। ଗାଡ଼ିଟି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲା। ଏହା ଭିତରେ ସେ ଘଟଣାକୁ 2 ଦିନ ବିତି ଯାଇଥିଲା। ହେଲେ ବିପିନ ଭୁଲି ପାରୁନଥିଲା ଦାମିନୀର ଚେହେରାକୁ। ତୃତୀୟ ଦିନ ସେ ଏକ ବାହାଘର ଭଡ଼ାରେ ନିମାପଡ଼ା ଯାଇଥିଲା। ଫେରୁ ଫେରୁ ଟିକେ ବିଳମ୍ବ ହୋଇଯାଇଥିଲା। ରାତିର ସମୟ। ସବୁଦିନ ପରି ଗାଡ଼ିରେ ଏକ ରୋମାଣ୍ଟିକ୍ ଗୀତ ଲଗେଇ ଫେରୁଥିଲା। ପୁରୀରୁ ଭୁବନେଶ୍ୱର ରାଜରାସ୍ତାରେ ଗାଡ଼ିଟି ଏକ ନର୍ମାଲ ସ୍ପିଡ଼ରେ ଥିଲା। ଗାଡ଼ିର ଲାଇଟ୍ରେ ଝାପ୍ସା ଦେଖାଯାଉଥିଲା ଗୋଟେ ଯୁବତୀ ରାସ୍ତା ପାର୍ଶ୍ୱରେ ଠିଆ ହେଇଥିବାର। 20-22 ବର୍ଷର ଯୁବତୀ। ବିପିନ ଟିକେ ଭଲରେ ଦେଖିଲା। ନାଲି ଚୁଡ଼ିଦାର, ନାଲି ପର୍ସ, ଗୋରା ଶରୀର, ଦାମିନୀ। ବିପିନ ଗାଡ଼ିର ବ୍ରେକ୍କୁ ଜୋରରେ ମାରିଲା। ଗାଡ଼ି ଠିଆ ହେଇଗଲା ରାସ୍ତାର ସେଇ ପାର୍ଶ୍ୱରେ ଯେଉଁଠି ଦାମିନୀ ଛିଡ଼ା ହେଇଥିଲା। ତାକୁ ଗାଡ଼ିରେ ବସିବାକୁ କହିଲା ବିପିନ। ଦାମିନୀ ବି ସୁନା ଝିଅ ପରି ଗାଡ଼ିରେ ବସିଗଲା। ବିପିନ ତାକୁ ପଚାରିଲା, ଏତେ ରାତିରେ ଆଜି କୁଆଡ଼ୁ ଫେରୁଛ? ସେଇ ସମାନ ଆନ୍ସର, ସାଙ୍ଗର ବାର୍ଥଡେ, ଫେରୁ ଫେରୁ ଲେଟ୍ ହେଇଗଲା, ବସ୍ ଆସୁନଥିଲା। ଟିକେ ବିଚଳିତ ହେଇଗଲା ବିପିନ।
କିନ୍ତୁ ଦାମିନୀର ସୁନ୍ଦରତାରେ ଯେମିତି ଗୋଟେ ଯାଦୁ ଥିଲା। ଅଲଗା କଥା ଭାବିବାକୁ ବିପିନର ମନ ତା ଆୟତ୍ତରେ ନଥିଲା। ହଠାତ୍ ସେତେବେଳେ କୁଆଡ଼ୁ ଥିଲା ମେଘ, ଘଡ଼ଘଡ଼ି, ବିଜୁଳି ଆକାଶରେ ଗର୍ଜି ଉଠିଲା। କିଛି ସମୟ ପରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଏତେ ବର୍ଷାରେ ଗାଡ଼ି ଚଲାଇବା ବିପିନ ପକ୍ଷେ ସମ୍ଭବ ହୋଇପାରିନଥିଲା। ଆଉ ବିପିନ ରାସ୍ତାର ଗୋଟେ ସାଇଡ଼କୁ ଗାଡ଼ି ପାର୍କ କରିଦେଇଥିଲା ଆଉ ଦେଖିବାକୁ ଲାଗିଥିଲା ଦାମିନୀକୁ। ଆଉ ଦାମିନୀ ବି ଦେଖିବାକୁ ଲାଗିଥିଲା ବିପିନକୁ। କିଛି ସମୟ ପରେ ସେ ନୀରବତାର ପୂର୍ଣ୍ଣଚ୍ଛେଦ ପକାଇ ବିପିନ ପଚାରିଥିଲା, ଦାମିନୀ, ତମେ ବହୁତ ସୁନ୍ଦର। ଆଉ ଏହା ଶୁଣି ଦାମିନୀ ବି ଟିକେ ଲାଜେଇ ଯାଇଥିଲା। ଦାମିନୀକୁ ଲାଜେଇବାର ଦେଖି ବିପିନ ନିଜକୁ ରଖିପାରିନଥିଲା। ସେ ଜାବୁଡ଼ି ଧରିଥିଲା ଦାମିନୀକୁ ତା ବାହୁବନ୍ଧନରେ। ଦାମିନୀ ବି ଅନୁଭବ କରୁଥିଲା ବିପିନର ଭଲ ପାଇବାକୁ। ଆଉ ସେ ଦୃଶ୍ୟର ମୂକ ସାକ୍ଷୀ ଥିଲେ ସେ ବର୍ଷା, ବିଜୁଳି ଆଉ ବିପିନର କାର୍। ହଠାତ୍ ସେ ମନର ଭାବନାରୁ ବାସ୍ତବକୁ ଫେରି ଆସିଲା। ତା ସମ୍ମୁଖରେ ଥିଲେ ବାବା ଜଟକେଶ୍ୱର। ବିପିନ ବାବାଙ୍କଠୁ ବିଭୂତି ଆଣି ନିଜ ରୁମ୍ରେ ରଖିଲା। ଆଉ ବାବାଙ୍କ କହିବା ଅନୁସାରେ ଦାମିନୀ ସ୍ପର୍ଶ କରିଥିବା ସମସ୍ତ ପୋଷାକ ଆଉ ବସ୍ତୁକୁ ତୁଳସୀ ପାଣିରେ ଧୋଇ ଦେଇଥିଲା। ହେଲେ ସେ ଭୁଲି ଯାଇଥିଲା ଗୋଟେ ରୁମାଲ। ଏହାପରେ ସେ ବାହାରି ଯାଇଥିଲା ସେ ବସ୍ ଷ୍ଟପେଜକୁ, ଯେଉଁଠି ସେ ଦାମିନୀକୁ ଡ୍ରପ୍ କରିଥିଲା। ସେ ପାଖ ଗାଁରେ ଯାଇ ଦାମିନୀ ବିଷୟରେ ପଚାରି ବୁଝିଲା। ସେଇଠି ଯାହା ଶୁଣିଲା, ସେ ପୁରା ସ୍ତବ୍ଧ ହୋଇଯାଇଥିଲା। ସେ ଧମକିନା ବସି ପଡ଼ିଲା ସେ ସ୍ଥାନରେ। ଦାମିନୀ ଗୋଟେ କିନ୍ନର ଥିଲା। ପ୍ରାୟ ରାତିର ଅନ୍ଧକାରରେ ଦେହ ବ୍ୟବସାୟ କରୁଥିଲା। 3 ବର୍ଷ ତଳେ ଏକ ଅଜଣା କାରରେ ଧକ୍କା ହେଇ ସେ ମରିସାରିଥିଲା। ପାଖରେ ଥିବା ଦୋକାନୀ ଭାଇ ବିପିନ ହାତରେ ଧରେଇ ଦେଇଥିଲା ଏକ 3 ବର୍ଷ ତଳର ଖବରକାଗଜ। ସେ ଖବରକାଗଜର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା, ଏକ ଅଜଣା ଗାଡ଼ି ଧକ୍କାରେ କିନ୍ନର ମୃତ୍ୟୁ। ବିପିନ ଅବାକ ହେଇଯାଇଥିଲା, ଭୟରେ ଜଡ଼ ପାଲଟି ଯାଇଥିଲା। ସେ ସେହି ସ୍ଥାନରୁ ପଳେଇ ଆସିବାକୁ ଉଚିତ ମନେ କଲା। ହେଲେ ସେ ଜାଣିନଥିଲା, ଏସବୁ ଘଟଣା ଦୂରରୁ କେହି ଜଣେ ଦେଖୁଥିଲା। ବିପିନ ରୁମକୁ ଫେରି ଆସିଥିଲା। ସେ କିଛି ବୁଝିପାରୁନଥିଲା କ'ଣ ଘଟୁଛି ତା ସହ। ସେ କୁଆଡ଼େ ଭଡ଼ା ବି ଯାଇପାରୁନଥିଲା ସେଦିନ। ପାଖ ହୋଟେଲରୁ ଖାଇବା ମଗେଇଥିଲା। ଖାଇସାରିଲା ପରେ ବେଡ଼ରେ ଶୋଇକି ଦାମିନୀ ସହ ଘଟିଥିବା ସବୁ ମୁହୂର୍ତ୍ତକୁ ମନେ ପକାଇବାକୁ ଲାଗିଥିଲା। ସେତେବେଳକୁ ସମୟ ବାଜି ସାରିଥିଲା ସନ୍ଧ୍ୟା 5ଟା। ଏମିତି କିଛି କଥା ଭାବୁ ଭାବୁ ତାକୁ ନିଦ ଆସିଯାଇଥିଲା ଆଉ ସେ ନିଘୋଡ଼ ନିଦରେ ଶୋଇପଡ଼ିଥିଲା। ଆଉ ସେ ରୁମ୍ରେ ଲାଗିଥିବା କାନ୍ଥ ଘଣ୍ଟାର କଣ୍ଟା ବୁଲି ଚାଲିଥିଲା। ସମୟ ବାଜି ସାରିଥିଲା ରାତି 12। ବିପିନ ଦେଖିଥିଲା ସେଇ ସ୍ୱପ୍ନ, କିନ୍ତୁ ଏଇଥର ଟିକେ ଭିନ୍ନ ଥିଲା ସେ ସ୍ୱପ୍ନ। ସେ ସ୍ପଷ୍ଟ ଭାବେ ଦେଖିପାରୁଥିଲା ସେ ନାଲି ଚୁଡ଼ିଦାର, ନାଲି ପର୍ସ ଆଉ ଗୋରା ଶରୀର। ଆଉ ସେ ଅନୁଭବ କରୁଥିଲା ସେଇ ବାସ୍ନାକୁ, ଦାମିନୀକୁ। ଦାମିନୀ ତା ଆଡ଼କୁ ହାତ ବଢ଼େଇ ସ୍ମିତ ହାସ୍ୟ ଦେଇ କହିଲା,
ବିପିନ, ମୋତେ ଟିକେ ନେଇଯାଅ।
ଏହାପରେ ଦାମିନୀ ଟିକେ କାନ୍ଦି କାନ୍ଦି କହିଲା,
ତୋ ବିନା ମୋତେ କିଛି ଭଲ ଲାଗୁନି।
ବିପିନ ସେମିତି ତା କଥା ସବୁ ଶୁଣୁଥାଏ। ଧୀରେ ଧୀରେ ଦାମିନୀର ଶରୀର ପରିବର୍ତ୍ତନ ହେବାକୁ ଲାଗିଲା, ଆଉ ତା କଣ୍ଠସ୍ୱର ବି। ଏଥର ଭୀଷଣ ଭୟଙ୍କର ଦେଖାଯାଉଥିଲା ଦାମିନୀ। ତା ଶରୀର ପୁରା କଳା ପାଲଟି ଯାଇଥିଲା। ଦେହ ସାରା ରକ୍ତର ଛିଟା, ଶରୀରର କିଛିଟା ଜାଗାରେ ମାଉଁସ ଖସି ହାଡ଼ ଦେଖାଯାଉଥିଲା, ଯେମିତି କିଛି ସମୟ ପୂର୍ବରୁ ଏକ ଦ୍ରୁତ ଗାଡ଼ି ଚକ ତଳେ ଭୀଷଣ ଭାବେ ପେଶି ହେଇକି ଆସିଛି। ଖୁବ୍ ଭୟଙ୍କର ସେ ଦୃଶ୍ୟ, ତା ସାଙ୍ଗକୁ ବିକଟାଳ ଚିତ୍କାର। ଏବେ ସେ ବାସ୍ନା ବି ବଦଳି ଯାଇଥିଲା। ବାସ୍ନାରେ ଦୁର୍ଗନ୍ଧ ଆସୁଥିଲା, ଯେମିତି ଗୋଟେ ପୋଡ଼ା ଶରୀରର ଦୁର୍ଗନ୍ଧ, ପଚା ସଢ଼ା ଗନ୍ଧ। ସେ ଗନ୍ଧରେ ଯେକୌଣସି ବ୍ୟକ୍ତିର ବାନ୍ତି ହେଇଯିବ। ଧୀରେ ଧୀରେ ସେ ବିପିନ ଆଡ଼କୁ ତା ହାତ ବଢ଼େଇ ଚାଲିଥିଲା, ଆଉ ବିପିନର ଶରୀର ପୁରା ଜଡ଼ ପାଲଟି ଯାଇଥିଲା। ତା ଦେହରୁ ଖାଲି ଗମ୍ ଗମ୍ ହେଇ ଝାଳ ବହିବାକୁ ଲାଗିଲା। ଏଥର ଆହୁରି ଭୟଙ୍କର ଯନ୍ତ୍ରଣାରେ ବିପିନ ଛଟପଟ ହେବାକୁ ଲାଗିଲା। ବିପିନ କିଛି କରିପାରୁନଥିଲା, ନା ଚିତ୍କାର କରିପାରୁଥିଲା, ନା ହଲଚଲ ହେଇପାରୁଥିଲା। କିଛି ସମୟ ପରେ ସେ ଏକ ଜୋରରେ ଚିତ୍କାର କରି ଚେତା ହରାଇ ଦେଇଥିଲା। ସବୁକିଛି ଶାନ୍ତ ପଡ଼ିଯାଇଥିଲା। ସେ ରୁମ୍ଟା ପୁରା ନୀରବତାରେ ଖେଳି ଯାଇଥିଲା। ଯେତେବେଳେ ବିପିନର ଚେତା ଆସିଲା, ସେ ଉଠିକି ଦୌଡ଼ିଲା ରୁମ୍ର ବାହାରକୁ, ଆଉ ଦୌଡ଼ି ଚାଲିଥିଲା ସେ ଘର ପାଖରୁ ନିଜର ଦୂରତା ବଢ଼ାଇ ବଢ଼ାଇ। କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲା ସେଦିନର ସକାଳକୁ ଦେଖି। ସେଦିନ ତା ଘର ସମ୍ମୁଖରେ ବହୁତ ଭିଡ଼ ଥିଲା, ଅନେକ ଗହଳି। ସେ ଆଜି ଯାଏଁ କେବେ ଏଇ ଭିଡ଼ ଦେଖିନଥିଲା ତା ଘର ସମ୍ମୁଖରେ। ହଠାତ୍ କ'ଣ ଭାବିକି ସେ ପୁଣି ନିଜ ରୁମ୍ ଆଡ଼କୁ ଦୌଡ଼ି ଆସିଲା। ସେ ଲୋକଙ୍କ ଭିଡ଼ ଭିତରୁ ବାହାରିକି ଯେବେ ଦେଖିଲା ରୁମ୍ ଆଡ଼କୁ, ସେ ପଥର ପାଲଟି ଯାଇଥିଲା। ରୁମ୍ ସାରା ଜିନିଷପତ୍ର ଏପଟ ସେପଟ, ପୋଲିସମାନଙ୍କ ଯିବା ଆସିବା, ଆଉ ସେ ରୁମ୍ର ଚଟାଣରେ ପଡ଼ିଥିଲା ନିଜର ଶବ। ରୁମ୍ର ଚଟାଣ ଉପରେ ବିପିନର ଶବ ଥିଲା, ଆଉ ଶରୀର ସାରା କ୍ଷତ ବିକ୍ଷତ, ବେକରେ ଆଞ୍ଚୁଡ଼ାର ଚିହ୍ନ। ବିପିନ ଏବେ ଅନୁଭବ କରୁଥିଲା ତାର ଓଜନକୁ। ସେ ହାଲୁକା ଅନୁଭବ କରୁଥିଲା, ଯେମିତି ଗୋଟେ ଶାନ୍ତ ପବନ। ଧୀରେ ଧୀରେ ସେ ଶୁଣିପାରୁଥିଲା ପାଖରେ ଥିବା ଭିଡ଼ରେ ଲୋକଙ୍କ ଫୁସୁର ଫାସୁର କଥା ସବୁ, ଆଉ ଫୁସୁର ଫାସୁର କଥା ସହ ଆଉ ଏକ ସ୍ୱର।
ବିପିନ, ମତେ ଟିକେ ନେଇଯାଅ।
ବିପିନ ସେଇ ସ୍ୱରକୁ ଜାଣିପାରିଥିଲା, ଆଉ ଜାଣିସାରିଥିଲା ମାଲିକ ଯେଉଁଦିନ ତାକୁ ଏ ଗାଡ଼ି ଚାବି ଦେଇଥିଲେ, ତା ପୂର୍ବଦିନ ସେ ଗାଡ଼ି ଚଲାଉଥିବା ଡ୍ରାଇଭର ବାଇନ କାମ ଛାଡ଼ି ଦେଇଥିଲା। ଆଉ ସେଇଦିନ ସେ ଗାଡ଼ି ଧୋଇବା ସମୟରେ ଚକରେ ଲାଗିଥିଲା ରକ୍ତ ଦେଖି ମାଲିକକୁ ପଚାରିଥିଲା। ମାଲିକ କହିଥିଲା, ଗାଡ଼ି ଚକ ତଳେ ଗୋଟେ ବୁଲା କୁକୁର ପଶିଯାଇଥିଲା, ଆଉ ଏଇଟା ତାର ରକ୍ତ। କିନ୍ତୁ ବିପିନ ବୁଝି ସାରିଥିଲା ସେ ରକ୍ତ ବୁଲା କୁକୁର ନୁହଁ, ଦାମିନୀର। ଆଉ ହଁ, ଦାମିନୀ ବାଇନକୁ ନୁହଁ, ସେ ଗାଡ଼ିକୁ ଚିହ୍ନିଥିଲା, ଆଉ ସେ ଖୋଜି ଚାଲିଥିଲା ସେ ଗାଡ଼ିର ଡ୍ରାଇଭର। ବିପିନ ସେ ସ୍ୱର ଆସୁଥିବା ଦିଗ ଆଡ଼କୁ ଆଗେଇବାକୁ ଲାଗିଲା। ଯାଇକି ପହଞ୍ଚିଲା ସେ କାର୍ ପାଖରେ। ସେ ଦେଖିଲା ସେ ସ୍ୱର ସେ କାର୍ ଭିତରୁ ଆସୁଛି। ସେ ଦେଖିପାରିଥିଲା ସେ କାର୍ର ପଛ ସିଟ୍ରେ ବସିଥିଲା ଦାମିନୀ।